କଳାହାଣ୍ଡି ଜିଲ୍ଲାର ନୂତନ ଏସ୍ପି ଭାବେ ନାଗରାଜ ଦେବର କେଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟ ଏସ୍ପି ଅଭିଳାଷ ସିଂଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଏସ୍ପି କେଣ୍ଡା ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ପୂର୍ବରୁ କଳାହାଣ୍ଡି ଏସ୍ପି ଥିବା ଅଭିଳାଷ ସିଂଙ୍କୁ ବଲାଙ୍ଗୀର ଜିଲ୍ଲା ବଦଳି ହେବାରୁ ତାଙ୍କ ସ୍ଥାନରେ ଏସ୍ପି କେଣ୍ଡା ଯୋଗ ଦେଇଛନ୍ତି। ମଙ୍ଗଳବାର ଦିନ ସନ୍ଧ୍ୟାରେ ଏସ୍ପି କେଣ୍ଡା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ ଦେଇ ଜିଲ୍ଲାରେ ମାଓ ଦମନ, ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଶିଶୁ ଓ ମହିଳା ସୁରକ୍ଷା ତଥା ସାଇବର ଅପରାଧ ଦିଗରେ ସ୍ୱତନ୍ତ୍ର ପ୍ରାଥମିକତା ଦେବେ ବୋଲି କହିଥିଲେ। ନୂତନ ଏସ୍ପି ନାଗରାଜ ଦେବର କେଣ୍ଡା ଯୋଗଦାନ କରିବା ପରେ କଳାହାଣ୍ଡି ଜିଲ୍ଲା ପୋଲିସ ବିଭାଗର ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
ନମସ୍କାର। ଆଜ କଳାହାଣ୍ଡିରେ সব থেকে আমার ପ୍ରାୟୋରିଟି ଏରିଆ ରହିବେ ଆଣ୍ଟି ନକ୍ସଲ ଅପରେସନ୍, ତ ଡେଫିନେଟଲି ପ୍ରାୟୋରିଟି ଏରିଆ ରହିବେ। और ତାରପରେ ପ୍ରପର୍ଟି କ୍ରାଇମ୍ ଉପରେ ସକାଳେ ସମସ୍ତ ସିନିୟର ଅଫିସର ସାଙ୍ଗରେ ମୁଁ ଗୋଟେ ମିଟିଂ ରହିଥିଲେ और ମିଟିଂରେ ସମସ୍ତ ଆଇସିସ୍ और ଡିଏସ୍ପିସ୍କୁ ମୁଁ ପର୍ସନାଲି କିଛି ପୋଲିସ ଲେଭେଲରେ ପ୍ରପର୍ଟି କ୍ରାଇମ୍ ଏଗେନଷ୍ଟରେ ଗୋଟେ ପ୍ଲାନ୍ ରେଡ଼ି କରିବାକୁ ଡାଇରେକ୍ସନ୍ ଦେଇଥିଲେ। और ତାରପରେ ମୁଁ ନିଜର ପୁରା ଏରିଆ ଭିଜିଟ୍ କରିବ और ଟାଉନ୍, ପ୍ରିଫରେବଲି ଟାଉନ୍ ଏରିଆରେ ସେ ଜାଗାରେ CCTV କାଜ କରି ନାହିଁ, ସେ ଜାଗାରେ ମୁଁ ଡିଏମ୍କି ରିକ୍ୱେଷ୍ଟ କରି CCTV, will try to repair the CCTVs in the area. ତ we will try our best. Already ମୁଁ କହିଦେଇଛି, ଡାଇରେକ୍ସନ୍ ଦେଇଛି, ପ୍ରାୟୋରିଟି ବେସିସ୍ରେ କାମ କରିବେ ପ୍ରପର୍ଟି କ୍ରାଇମ୍ ଉପରେ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।